Welcome to our YouTube channel Sachi Sir. I hope you all study well for your exam. Today I will give you selected long question from Odia optional for plus 2 second year 2023. My dear student, ତୁମେମାନେ MIL କୁ ଯେତେ ଇମ୍ପୋର୍ଟାଣ୍ଟ ଦିଅ, ଓଡ଼ିଆ ଅପସନାଲକୁ ସେତେ ଇମ୍ପୋର୍ଟାଣ୍ଟ ଦିଅ ନାହିଁ। କିନ୍ତୁ ମନେ ରଖ, MIL ଠାରୁ ଓଡ଼ିଆ ଅପସନାଲରେ ତୁମେ ଆଉ ଭଲ ନମ୍ବର ପାଇପାରିବ, କାରଣ ଏଠି ବହୁତ ସାରା ଲଙ୍ଗ କୋଶ୍ଚିନ୍ ଆସେ ଏବଂ ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ଲେଖି ତୁମେ ବହୁତ ଭଲ ମାର୍କ ପାଇପାରିବ। ପଦ୍ୟ ଏକ ପଦ୍ୟର ଦୁଇଟି ଭାଗ ଅଛି। ଗୋଟିଏ ଭାଗରେ ଦେଖ, ମୁଁ ଚାରିଟି ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ତୁମ ପାଇଁ ଆଣିଛି। କିନ୍ତୁ ଏ ଚାରିଟି ଲଙ୍ଗ କୋଶ୍ଚିନ୍ ମୋତେ ଲାଗୁନାହିଁ ଚାରିଟି ତୁମ ପାଇଁ, ମାନେ ଏଇ ଚାରିଟିରୁ ଚାରିଟି ଦୁଇଟି ଆସିବ, ଗୋଟେ କରିବାକୁ ପଡ଼େ। ଆଉ ମୋତେ ଲାଗୁଛି ଯେ ଏଇ ବର୍ଷ ନିଶ୍ଚିତ ରୂପରେ ଏଇ ଯେଉଁ ପରଶୁରାମ ଭେଟ କବିତା ଅଛି ନା, ପରଶୁରାମ ଭେଟ କବିତାର ଚରିତ୍ର ଚିତ୍ରଣ କର, ଏହା ହିଁ ମୋତେ ଆସିବ ପରି ଲାଗୁଛି। କିନ୍ତୁ ତୁମେମାନେ ରିସ୍କ ନେବ ନାହିଁ, ଏଇ ଚାରୋଟି ଲଙ୍ଗ କୋଶ୍ଚିନ୍ ଦେଖିନେବ। ପଠିତ କବିତାର ପରଶୁରାମଙ୍କ ଚରିତ୍ର ଚିତ୍ରଣ କର। 2 ନମ୍ବର, ପଠିତ କବିତାରୁ ରାଧାଙ୍କ ହୃଦୟାବେଗର ସ୍ୱରୂପ ବର୍ଣ୍ଣନା କର। 3 ନମ୍ବର, ପଠିତ କବିତାରେ ବାତ୍ସଲ୍ୟ ରସର ପରିସ୍ଫୁରଣ କିପରି ହୋଇଛି ଆଲୋଚନା କର ଏବଂ ଛଲୋକ୍ତିରେ ଗୋପୀମାନଙ୍କର ଅଭିମାନକୁ କବି ଗୌରଚରଣ କେମିତି ବର୍ଣ୍ଣନା କରିଛନ୍ତି ବର୍ଣ୍ଣନା କର। ଏ ଚାରୋଟି ଟପିକ୍, ଚାରୋଟି ମାନେ ବିଷୟ ଅଛି ଏବଂ ଚାରୋଟି ବିଷୟରେ ଗୋଟିଏ ଗୋଟିଏ ଲଙ୍ଗ କୋଶ୍ଚିନ୍ ଅଛି। ପହିଲା ତ ଜାଣିଛ ପିଲାମାନେ ତୁମେ, ଏଇଟା ପରଶୁରାମ ଭେଟ। ଆଉ 2 ନମ୍ବର ଧୀରେ ରାଧା କର ଧରି, 3 ନମ୍ବର ଉଠ ନିଶି ପାହିଲା ଏଥର ଏବଂ 4 ନମ୍ବର ହେଉଛି ତାକୁ କିଏ ବୋଲୁଥାଏ ଗୋ। ତ ଚାରିଟି ପାଠରୁ ଚାରିଟି ଲଙ୍ଗ କୋଶ୍ଚିନ୍ ସିଲେକ୍ଟିଭ ଆଣୁଛି, କିନ୍ତୁ ମୋତେ ଲାଗୁଛି ଏ ବର୍ଷ ନିଶ୍ଚିତ ରୂପରେ ଏଇ ପରଶୁରାମ ଭେଟ କବିତାର ଲଙ୍ଗ କୋଶ୍ଚିନ୍ ଦେଖିବାକୁ ମିଳିବ। ତାପରେ ଦେଖ, ପଦ୍ୟ 2 ଅଛି। ପଦ୍ୟ 2ରେ ମଧ୍ୟ ସେମିତି ପାଞ୍ଚଟି କବିତା ଅଛି। ଏଠାରେ ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ଏକ୍ଜାମରେ ଦୁଇଟି ଆସିବ, ଦୁଇଟି ମଧ୍ୟରୁ ତୁମକୁ ଗୋଟିଏ ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼ିବ। କମଳକୁ ଦେଖି କବିଙ୍କ ମନରେ ଯେଉଁ ଭାବନା ଆସିଥିଲା ତାର ସ୍ୱରୂପ ବର୍ଣ୍ଣନା କର। ମୋତେ ଲାଗୁଛି ଏଇ ଲଙ୍ଗ କୋଶ୍ଚିନ୍ ହିଁ ଆସିବ, ଏଇ ଫାଷ୍ଟ ଲଙ୍ଗ କୋଶ୍ଚିନ୍। କିନ୍ତୁ ତୁମେ କ'ଣ କରିବ, ରିସ୍କ ନେବ ନାହିଁ, ଏଇ ଦୁଇଟି ଲଙ୍ଗ କୋଶ୍ଚିନ୍ ବି ଦେଖି ନେଇଥିବ। ମହାମାନବର ଚରଣ ତଳେ କୋଟି ଜନମାନଙ୍କୁ କାହିଁକି ବନ୍ଦନା ଗାନ କରୁଥିଲେ ତାହା ବର୍ଣ୍ଣନା କର ଏବଂ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଯେଉଁ ଶିକ୍ଷା ଦେଇଥିଲେ ତାହା ନିଜ ଭାଷାରେ ଲେଖ। ତ ତୁମେ ମାନେ କ'ଣ କରିବ, ଏ ତିନୋଟି ଲଙ୍ଗ କୋଶ୍ଚିନ୍ ଦେଖିବ। କିନ୍ତୁ ମୋତେ ଲାଗୁଛି ଏଇ କମଳ ପ୍ରତି ଲଙ୍ଗ କୋଶ୍ଚିନ୍ ନିଶ୍ଚିତ ରୂପରେ ତୁମ ଏକ୍ଜାମରେ ଆସିବ, ତେଣୁ ଏହାକୁ ବେଶୀ ଗୁରୁତ୍ୱ ଦେବ ଏବଂ 2 ଏବଂ 3କୁ ମଧ୍ୟ ଟିକେ ଦେଖିଦେଇଥିବ। ତ ଏଇଟା ଗଲା ପିଲା, ଏଇଟା 5 ମାର୍କ ଆସିବ, ମନେ ରଖିଥିବ, ଏଇଟା 5 ମାର୍କ ଆସିବ, ସେଇଟା ବି 5 ମାର୍କ ଆସିବ, ଏଇଟା ବି 5 ମାର୍କ ଆସିବ। ତାପରେ ଦେଖ, ଆଉ ପ୍ରବନ୍ଧ ସେକ୍ସନ। ପ୍ରବନ୍ଧ ସେକ୍ସନରେ ମୁଁ ତିନିଟା ତୁମ ପାଇଁ ସିଲେକ୍ସନ୍ ଆଣିଛି। ଗୋଟେ ଛୋଟ ହିଁ ସୁନ୍ଦର, ଛୋଟ ହିଁ ସୁନ୍ଦର ପ୍ରବନ୍ଧର ଆଭିମୁଖ୍ୟ ବର୍ଣ୍ଣନା କର। ଏଇ ଲଙ୍ଗ କୋଶ୍ଚିନ୍ ନିଶ୍ଚିତ ରୂପରେ ଆସିବ, ଏହାକୁ ହିଁ ପଢ଼ିବ। ଆଉ 2 ନମ୍ବର ଦେଖିଥିବ, ପୁରା ପୃଥିବୀଟା ବୃହତ ଘର ରୂପେ କିପରି ନିକଟବର୍ତ୍ତୀ ହୋଇପାରିବ ବର୍ଣ୍ଣନା କର ଏବଂ ଗାତ ମଣିଷ ବା ବଣୁଆ ମଣିଷ ଠାରୁ ସଭ୍ୟ ମଣିଷ କୌଣସି ଦିଗରୁ କମ୍ ନୁହେଁ, ଏହା ବୁଝାଇ ଦିଅ। ଏଇଟା ତୁମ ପିଲେ ସତ୍ୟମେବ ଜୟତେ ଚାପ୍ଟର ରହିଛି କ୍ୱେଶ୍ଚିନ୍ ନମ୍ବର 3ଟା। ଓ କ୍ୱେଶ୍ଚିନ୍ ନମ୍ବର 2ଟା ତୁମର ଆଉ ଗୋଟେ ଚାପ୍ଟର ଅଛି ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ, ସେଇଠୁ ଆଇଛି। କିନ୍ତୁ ମନେ ରଖ, ମୋତେ ଲାଗୁଛି ଏ ବର୍ଷ ନିଶ୍ଚିତ ରୂପରେ ଛୋଟ ହିଁ ସୁନ୍ଦର ପ୍ରବନ୍ଧର ହିଁ ଲଙ୍ଗ କ୍ୱେଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ। ତେଣୁ ଏ ତିନିଟି ଲଙ୍ଗ କ୍ୱେଶ୍ଚିନ୍ ଦେଖିବ ଆଉ ଫାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥିବ। ତାପରେ ଦେଖ ଗଳ୍ପ ଅଛି। ଗଳ୍ପ ମଧ୍ୟ ରୁ ଗୋଟେ ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଗଳ୍ପ ନାୟିକା ମିସେସ୍ ଚୌଧୁରୀଙ୍କ ଚରିତ୍ର ଚିତ୍ରଣ କର। ତୁମେ ଜାଣିଛ ବାଉଁଶରାଣୀ ଚାପ୍ଟର ଅଛି, ସିଲେକ୍ଟିଭ ଅଛି ସେଇଟା, ସେଇ ମାନେ ସେଇ ଟପିକଟା। ତେଣୁକରି ଗଳ୍ପ ନାୟିକା ମିସେସ୍ ଚୌଧୁରୀଙ୍କ ଚରିତ୍ର ଚିତ୍ରଣ କର, ଏଟାର ସିଲେକ୍ଟିଭ ଅଛି। ଏବଂ ମା ଆସିଲେଣି ଏକ ରହସ୍ୟବାଦୀ ଗଳ୍ପ ଆଲୋଚନା କର। ପିଲାମାନେ, ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଦେଇଛି, ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ନିଶ୍ଚିତ ରୂପରେ ତୁମର ଏକ୍ଜାମରେ ଦେଖିବାକୁ ମିଳିବ। ତେଣୁ ତୁମେ ଏ ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଭଲ ଭାବେ ଦେଖିବ, ଆରାମସେ 5 ମାର୍କ ଏଠୁ ତୁମେ ପାଇଯିବ। ତ ଦେଖ, 5 5 ମାର୍କସର ଚାରିଟା ହେଇଗଲାଣି। ଏବେ ଦେଖ ଅଳଙ୍କାର ଚାପ୍ଟର। ଅଳଙ୍କାର ଚାପ୍ଟର କ'ଣ ହୁଏ ନା, ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର ଦୁଇଟି ଅଛି। ଶବ୍ଦାଳଙ୍କାର ଦୁଇଟି ଦେଖିବ, ଗୋଟେ ହେଉଛି ଅନୁପ୍ରାସ ଆଉ ଗୋଟେ ହେଉଛି ଯମକ। ମାନେ ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର ଦୁଇଟି ଦେଖିବ, କିନ୍ତୁ ଏକ୍ଜାମରେ ତୁମକୁ ଗୋଟେ ଆସିବ, ଅନୁପ୍ରାସ ଆସିବ, ନହେଲେ ଯମକ ଆସିବ। ଆଉ ଗୋଟେ ଅର୍ଥାଳଙ୍କାର ବି ଅଛି, ଜାଣିଛ, ଅର୍ଥାଳଙ୍କାର ଆଉ ରୂପକ ଅଳଙ୍କାର। ଏଇ ଉପମା ଆଉ ରୂପକ ଦୁଇଟିକି ଦେଖିଥିବ, କିନ୍ତୁ ଏକ୍ଜାମରେ ଗୋଟେ ଆସିବ। ମନେ ରଖ, ଶବ୍ଦାଳଙ୍କାରରୁ 5 ମାର୍କର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ ଏବଂ ଅର୍ଥାଳଙ୍କାରରୁ ମଧ୍ୟ ଗୋଟେ 5 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତେଣୁକରି ଅନୁପ୍ରାସ ଅଳଙ୍କାର ଆଉ ଯମକ ଅଳଙ୍କାର ଦୁଇଟିକୁ ଦେଖିଥିବ, ଏକ୍ଜାମରେ ଗୋଟିଏ ଆସିପାରେ। ଆଉ ଅର୍ଥାଳଙ୍କାର କ'ଣ ଦେଖିବ? ଉପମାକୁ ଦେଖିବ ଆଉ ରୂପକକୁ ଦେଖିବ। ଏଠାରୁ ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ। ଟୋଟାଲ ପିଲା ଲଙ୍ଗ କ୍ୱେଶ୍ଚିନ୍ ହିଁ ତୁମେ ଏଇ ଓଡ଼ିଆ ଅପସନାଲରେ 30 ମାର୍କ ଅଛି। ଟୋଟାଲ ମାର୍କ ଓଡ଼ିଆ ଅପସନାଲରେ ଲଙ୍ଗ କ୍ୱେଶ୍ଚିନ୍ରୁ 30 ମାର୍କସ୍ ଅଛି। ଓଡ଼ିଆ ଅପସନାଲର ଟୋଟାଲ ମାର୍କ ଲଙ୍ଗ କ୍ୱେଶ୍ଚିନ୍ଟା ତୁମ ପାଇଁ 30 ମାର୍କ ଅଛି, 30 ମାର୍କ ଅଛି। ଏବଂ 30 ମାର୍କରୁ ଚେଷ୍ଟା କରିବ ପିଲାମାନେ, ଆରାମସେ ତୁମେ 24 25 କିପରି ପାଇପାରିବ। ତେଣୁ ଏଇସବୁ ଲଙ୍ଗ କ୍ୱେଶ୍ଚିନ୍କୁ ତୁମେ ଦେଖିବ। ହେଲା, ଗଳ୍ପର ଦୁଇଟି, ଅନୁପ୍ରାସ ଅଳଙ୍କାର ଆଉ ଏଇଟା ଯମକ ଅଳଙ୍କାର, ଆଉ ଅର୍ଥାଳଙ୍କାର, ଉପମା, ରୂପକ, ଆଉ ଗଳ୍ପର ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା, ଗୋଟେ ମିସେସ୍ ଚୌଧୁରୀର ଆଉ ଗୋଟେ ମା ଆସିଲେଣି। ଆଉ ଏଇଟା ତ ଜାଣିଲ, ଏଇଟା ଫାଷ୍ଟ ପଦ୍ୟ ସେକ୍ସନ୍, ଏଠୁ ଗୋଟେ 5 ମାର୍କ ଆସିବ। ଆଉ ସେକେଣ୍ଡ ପଦ୍ୟ ସେକ୍ସନ୍, ଏଠୁ ଗୋଟେ 5 ମାର୍କ ଆସିବ। ଆଉ ପ୍ରବନ୍ଧ ବି ତିନିଟି ଦେଇଛି, ଏଠି ଗୋଟେ ଆସିବ। ଠିକ୍ ଅଛି ପିଲାମାନେ।